ଆଉ ତମେ ଯଦି ମୋ ମୁହଁକୁ ନ ଅନେଇବ, ମୁଁ କାହିଁ ତମ ମୁହଁକୁ ଅନେଇବାକୁ ଯିବି ଭାଇ?
ଭାଇ ବାବୁ, ଏମିତି ଦୋଷ ତମର।
ଏଇ ଫକୀର, ଭାଇ, 20, 30 ଟଙ୍କା ତ ଅଧିକା ନେ।
ଟଙ୍କା 20 ଟଙ୍କା ତମେ ଜିନିଷ ଫେରେଇ ସେ ରୋଗ ଅପେକ୍ଷା କରିବ ତ?
ଆରେ ଦାଦା, ଅନା ଅନା, ଗୋଟେ ଦାଦା ବେଲିକା ର ଦୋକାନ ହାତ ମାରନା ବେପାରରେ ଭାଇ, ବନ୍ଧୁ ବାନ୍ଧବ କିଛି ନାହିଁ, ମୋ ମୁଣ୍ଡ ଟେନସନ। ଶଳା ଏସି ନଗେଇ ଦେବାକୁ ପଡିବ। ଏ ଦୋକାନ କିଣିଲେ କଣ ହବ, ବସି ହଉନି ଯୋଉ ଗରମ ବୋପା।
ଆରେ ଖୋଲା ହେଇଛି ତ ଦୋକାନ ଆଉ। ଆରେ ଫକୀରା।
ଦାଦା। ହଁ।
ଆଉ ଗୋଟା ଚିକେନ ଗୁଣ୍ଡ ଅଛି, ଦିଅନି? ହଁ, ଅଛି ତ।
ଚିକେନ ମସଲା?
ହଁ।
ଇଏ ନେଇଯାଅ ମୋ।
ହଁ, ଆଉ ଟିକେ ଗାଡ଼ି ଦେଇଥା, ମୁଁ ଆଇଲେ ଦେବି ଆଉ।
ହେଁ?
ଟିକେ ଗାଡ଼ି ଦେଇଥା।
बड़ा हरामी हो।
ନାଇଁ ପଇସା?
ନାଇଁ ବା, ମୁଁ ବା ପଳେଇ ଆଇଲି, ଚିକେନ ଆଣି ଥୋଇ ଦେଇକି ଇଆଡ଼େ ଆଡ଼େ ଦାଣ୍ଡେ ଆଡ଼େ ପଳେଇ ଯାଇଛି ଆଉ। ଆଉ ଘରକୁ ସିନା ଯାଇଥିଲେ ପଇସା।
ହଉ, ଯାଅ। ହଉ ଯା, ମୁଁ ଲେଖି ଦଉଛି ଦାଦା। ତମର ଆଉ ଗୋଟେ ଛୋଟିଆଟା ରହିଗଲା ଆମ ଖୁଚୁରାଟା।
ହଉ, ହଉ। ହଉ। ହଉ।
ମୁଁ ଲେଖି ଦଉଛି ଆଉ।
ହଉ।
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 ଯାଅ। ଶଳା କେଡ଼େ ବେକାରିଆ ଲୋକ, ଚିକେନ ଦୋକାନରୁ ଚିକେନ ଆଣିବେ ପଇସା ଦେଇକି, ଶଳା ଏଠି ମସଲା ନେବେ ବାକିରେ। ସେମିତି ଶଳା ସଞ୍ଜ ବେଳେ କେଇଟା ଟାଉଟର ଅଛନ୍ତି, କାଉଣ୍ଟରରୁ ମଦ ଆଣି ପିଇବେ ପଇସା ଦେଇକି, ଏଠୁ ଚାଖଣା ନେବେ ବାକି। ନେଖିଦେବି ଶଳା 92 ଟଙ୍କା ଯା।
ଦୋକାନ ଖୋଲିଛି ଆଉ ପୁଅ।
ଦାଦା, କଣ ନବ?
ଏ ଯୋଉ ଅଛି ଡାବର ଚ୍ୟବନପ୍ରାଶ ଅଛି ତ? ଖୁଡ଼ିକି ଥଣ୍ଡା ହେଇଯାଇଛି ତ, ସେ ଟିକେ ଚ୍ୟବନପ୍ରାଶ ଖାଇଲେ ସେ ଟିକେ ଥଣ୍ଡା କମିବ ଆଉ କଣ। ଦେଖିଲୁ ଦେଖିଲୁ ବାପା, ଅଛି?
ଡାବର ଦାଦା, ଡାବର ଚ୍ୟବନପ୍ରାଶ ହବନି।
ଆଉ କଣ ଅଛି?
ଏଟା ପାତଞ୍ଜଳିର ହବ।
ପତଞ୍ଜଳି?
ପତଞ୍ଜଳିର, ହଁ।
ଦେଖେଇଲୁ, ଏଟା କେତେ ପଇସା?
ଦେଖିଲ ଦେଖିଲ ଦାଦା, 145 ଟଙ୍କା ରେଟ୍ ଅଛି। ଆଉ 120 ଟଙ୍କା ଦବ ଆଉ, ନିଅ।
120 ଟଙ୍କା ଦେବି?
ହଁ, ଦିଅ, ଗୋଟେ ଡିସକାଉଣ୍ଟ କରିଦେଲି ତମ ପାଇଁ ଆଉ, ନିଅ, 120 ଟଙ୍କା ଦବ ଆଉ।
କଣ ବା, ହଁ, ଇଏ ଅନଲାଇନରେ ଦେଖାଉଛି 90 ଟଙ୍କା ଦେଖାଉଛି, ତୁ କହୁଛୁ ଏଠି 125 ଟଙ୍କା।
ଅନଲାଇନରେ 90 ଟଙ୍କା?
ହଁ।
ସିଏ ଦାଦା ଲଟ ଲଟ ଉଠଉଛନ୍ତି ପୁରା ଟ୍ରିପ୍ କା ଟ୍ରିପ୍। ଆମେ ଛୋଟ କାଟିଆ ଦୋକାନୀ, ଆଉ ଯଦି ତମେ ଅନଲାଇନ କଥା ଆସି ଗାଁ ଦୋକାନରେ ହିସାବ କରିବ, ସେ କେମିତି ହବ?
ଆରେ ବାପା, ସେ ଜିନିଷ ଏକା ନା ଆଉ କଣ? ସିଏ ଅଲଗା, ଇଏ ଅଲଗା।
ଦାଦା, ସେମିତି କହିଲେ କଣ ହବ? ଦାଦା, ତମେ ଯୋଉ କହୁନ, ସିଏ ଜିନିଷ ଅଲଗା, ତାଙ୍କର କ୍ୱାଲିଟି ଅଲଗା, ଆମ କ୍ୱାଲିଟି ଅଲଗା। ତାଙ୍କ ପାଇଁକା ସ୍ୱତନ୍ତ୍ର କମ୍ପାନୀ ଅନଲାଇନ ବାଲାଙ୍କ ପାଇଁ ବନଉଛି। ମାନେ ତାଙ୍କ ସର୍ଫ ସାବୁନ ବି ଅଲଗା ପ୍ରକାର ଆସିବ କ୍ୱାଲିଟି, ଆମର ଅଲଗା। କାରଣ ଆମେ ଦେଖ 4-5 ପିସ୍ ଉଠଉଛୁ, ତମେ ଦେଖିଲା ବେଳକୁ କହିବ ସିଏ 90 ଟଙ୍କା। ସିଏ ଲଟ ଲଟ ପୁରା ମାନେ ତାଙ୍କର ଜାହାଜ ଜାହାଜ ମଗଉଛନ୍ତି, ଟ୍ରକ୍ କା ଟ୍ରକ୍। ଆଉ ଆମକୁ ଏଠି ମୂଲ୍ୟେଇଲେ ଆଉ ହବ? ଅନଲାଇନ ଅଲଗା, ଇଏ ଅଲଗା, ରିଟେଲ ବାଲା ଆମେ।
ନାଇଁ ବାପା, ଇଏ ଅଧିକା ରେଟ୍ ହେଇଯାଉଛି। ତୁ ଗୋଟେ କାମ କର ବାପା, ନେ ରଖ, ମୁଁ ଯାଉଛି, ନହେଲେ ଅନଲାଇନରେ ଅର୍ଡ଼ର କରିଦେବି, 2-3 ଦିନ ପଛେ ଲେଟ୍ ହେଲେ ହବ ଆଉ କଣ।
ହଉ ତାହେଲେ ଠିକ ଅଛି। ଆଉ ତମେ ଯଦି ଏମିତି ଜାକି ହେଲେ ଆଉ କଣ ହବ?
ଆଉ କାଇଁ ବେକାର 20-30 ଟଙ୍କା ଅଧିକା ଦେବି କହୁନୁ?
ନା ମ, ଏଇଟା ଏ ମହାନ୍ତି ଘର ମଗେଇଥିଲେ ତ, ତାଙ୍କରି ପାଇଁକା।
ହଉ, ସେ ମହାନ୍ତି ବାବୁକୁ ଦେଇଦେବୁ, ମୁଁ ଯାଉଛି, ମୁଁ ଅର୍ଡ଼ର କରିଦେବି ଅନଲାଇନରେ ଆଉ।
କି ଭଳିଆ ଲୋକ ଦେଖ ଶଳା, 10-20 ଟଙ୍କା ସକାଶେ ବେପାର ଭାଙ୍ଗିକି ପଳେଇ ଯାଉଛି। ମୋ ଜିନିଷଟା ବିକ୍ରି ହେଇଯାଇଥାନ୍ତା ଏତେ ଡିସକାଉଣ୍ଟ କରିକି ବି। ଶଳା ଛାଡ଼, ଇଏ ଅନଲାଇନ ଖାଇଦେଲା ଏ ରିଟେଲ ବାଲା ଦୋକାନୀ କି ଆଉ କଣ।
ଓହୋ।
ବାପା।
ହଁ।
ତେଲ ଯା ଆଣିବ, ତେଲ ସରିଆ ମାଛ କେମିତି ଭଜା ହବ? ତେଲ ଅଧା ଭଜା ହେଇଛି, ତମେ ଗଲେ ଆଣିବ, ମାଛ ଅଧା ଭଜା ହେଇଛି, ଗଲେ ତେଲ ନେଇକି ଆସିବ, ଗଲେ ଦୋକାନ ଯା, ଫକୀର ଦୋକାନ ଯା, ତେଲ ନେଇକି ଆସିବ, ଗଲେ ଜଲ୍ଦି ଯାଅ।
ମୁଁ ଯିବି ଫକୀରା ଦୋକାନ?
ଆଉ ମୁଁ କାହିଁ ଯିବି?
ତୁ ଯାଉନୁ, ନେଇ ଆସିବୁ।
ଆଉ ତମେ ଗଲ ବାପା, ଗଲେ ଆଇଲ, ତମେ ଯିବ ଆଣିବ, ମୁଁ ବାକି ଦବନି ମତେ, ତମେ ଗଲେ ବାକି ଦବ, ଆଇଲ ଜଲ୍ଦି ଆଇଲ।
ଚାଲେ ଯିବା ସାଙ୍ଗ ହେଇକି ଯିବା, ମୁଁ ସେଇଠି ବସିବି, ଛକରେ ବସିବି, ତୁ ତେଲଟାକୁ ଧରିକି ପଳେଇ ଚାଲେ ଚାଲେ ଚାଲେ।
ଆସ, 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 ଜଲ୍ଦି ଆସ।
ଆବେ ଚାଲେ, ଦୌଡ଼ିକି ଚାଲ, ନହେଲେ ସେ ମାଛ ପଡିଯିବ।
ଆସ, ଜଲ୍ଦି।
ତୁ ତେଲ ତାକୁ ତେଲ ନାହିଁ, ଦେଖିଲା ବେଳକୁ ତାୱାରେ ଭାଜୁଛି ନା କଣ।
ଓହୋ, ଗେନ୍ଧା ବେପାର ହବ ଶଳା, ବାକି ବୁକର ଖାଇ ଯାଉଛନ୍ତି, ଆଉ ବେପାର କଣ ହବ? ଯିବା ବନ୍ଦ କରିଦବା, 1:30 ବାଜିଲାଣି। ଓହୋ।
ଇଏ ଫକୀରା, ଏ ଫକୀରା।
ତେଲ ଦେଇଦେଲ, ଲିଟର ଗୋଟେ ତେଲ ଦେଇଦେଲ।
ଏ ସୋରିଷ ତେଲ ଦେଲୁ, ସୋରିଷ ତେଲ ଦେ, ସୋରିଷ ତେଲ ଦେଲୁ।
ହଁ।
ଆରେ ସୋରିଷ ତେଲ ଗୋଟା ଲିଟର ଦେଲୁ।
ଉଠ ଉଠ, ଟାଇମ ହେଇଗଲାଣି, ବନ୍ଦ କରି ଉଠ।
ଆରେ ବା, ସୋରିଷ ତେଲ ଦେ, ମାଛଟା ଅଧା ଭଜା ହେଇଛି।
ହେଁ?
ମାଛଟା ଅଧା ଭଜା ହେଇଛି, ସୋରିଷ ତେଲ
ଘୁଞ୍ଚ ଘୁଞ୍ଚ, ଝାଡୁ ଘୁଞ୍ଚ ଘୁଞ୍ଚ ଆଡେ ଦୋକାନ।
ଆରେ ଦୋକାନଟା ଖୋଲିକି ଦଉନୁ ଆମକୁ।
ତମେ ଗୋଟେ କାମ କର ଦାଦା, ଅନଲାଇନ ରୁ ମଗେଇ ଦିଅ। ଅନଲାଇନ ରୁ ଆସିଲା ପରେ ମାଛ ଭାଜିବ।
କଣ ଅନଲାଇନ ଆସିଲା ପରେ ମାଛ ଭାଜିବ?
ମୋର ଏବେ ବେପାର ନାହିଁ ବା, ଅନଲାଇନ ତମେ ବା କହିଲ ପତଞ୍ଜଳିର ଯୋଉ ସେ ଇଏକୁ ମୁଁ ଅନଲାଇନରେ ମଗେଇଦେବି, ସେମିତି ସୋରିଷ ତେଲ ଅନଲାଇନରେ ମଗେଇବ, ମାଛ ଭାଜିବ।
ଆରେ ସୋରିଷ ତେଲ ସେ 2 ଦିନ ପରେ ଆସିବ।
late ରେ
ଆଉ ସେଇ 2 ଦିନ ପରେ ମାଛ ଫ୍ରିଜରେ ରଖିଦିଅ, ଭାଜି ଖାଇବ ଆଉ କଣ। ଆଉ ତମେ ଯଦି ମୋ ମୁହଁକୁ ନ ଅନେଇବ, ମୁଁ କାହିଁ ତମ ମୁହଁକୁ ଅନେଇବାକୁ ଯିବି ଭାଇ?
ଏମିତି ଇଏ ଦୋଷ ତମର।
ଏଇ ଫକିରେ।
ଟଙ୍କା 20 ଟଙ୍କା ତମେ ଜିନିଷ ଫେରେଇ ସେ ରୋଗ ଅପେକ୍ଷା କରିବ ତ?
ଭାଇଟା 30 ଟଙ୍କା ଅଧିକା ନେ।
ଆରେ ଦାଦା, ଅନା ଅନା, ଗୋଟେ ଦାଦା ବେଲିକା ର ଦୋକାନ ହାତ ମାରନା ବେପାରରେ ଭାଇ, ବନ୍ଧୁ ବାନ୍ଧବ କିଛି ନାହିଁ। ମୋ ମୁଣ୍ଡ ଟେନସନ, ଗୋଟେ ଦୋକାନ ଖୋଲିକି ବଇଛି। 145 ଟଙ୍କାର ଜିନିଷକୁ 120 ଟଙ୍କା କହିଲି। ତା ଦେହରେ ନାହିଁ, ମୋର ଅନଲାଇନ ଆଇଲେ 90 ଟଙ୍କାରେ ପଡ଼ିବ। ତମେ ଯଦି ଏତେ ଜାକି ହଉଛ, ତାହେଲେ ସୋରିଷ ତେଲ ତମକୁ 100 ଟଙ୍କାରେ କେଜି, ତମକୁ 80 ଟଙ୍କାରେ ମିଳିବ, ଅନଲାଇନରେ ମଗେଇଦବ।
ଲେଟ୍ ହବ।
ରୋଷେଇ ହବ।
ସେ ଲେଟ୍ରେ ଖାଇବ ଆଉ କଣ?
ନେ, 30 40 ଟଙ୍କା ନେ ପଛେ, ଅଧିକା ନେ।
ଏଇ ଗୋଟା ରୋଗଟା ତୋ ବୋଉକୁ ମାନେ କଣ କହିଲୁ, ମାନେ ଥଣ୍ଡା ଜର।
ଇଏ ବା ଅନଲାଇନରେ ମେଡିସିନ ମଗେଇବେ, ସେ ମଲା ବେଳକୁ
ମେଡିସିନ ଆଇଲା ବେଳକୁ ସେ ରୋଗ ଥବ ତ।
ପଛେ ତୁ ଆଉ 30 ଟଙ୍କା ଅଧିକା ନେ ପଛେ, 200 ଟଙ୍କା ନେ ପଛେ, ଲିଟର ଆମକୁ ଦେ।
ନାଇଁ।
ତୋ ବାପା ଅବିକା ଫେରେଇକି ଗଲା।
ସେ ପତଞ୍ଜଳିର ସେ ଚାମନ ପ୍ଲସ ନବ, 145 ଟଙ୍କା ତେଲ ବି।
ତୁ ବା କହୁଥିଲୁ 125 ଟଙ୍କା।
ନାଇଁ, ଏବେ ବଢିଗଲା, 145 ଟଙ୍କା।
ଫକିର, ଗୋଟେ କାମ କର, 200 ଟଙ୍କା ନେ ସୋରିଷ ଲିଟର, 200 ଟଙ୍କା ନେ ଲିଟର। ଆମ ଅର୍ଜେଣ୍ଟ ଦରକାର ବା, ଅର୍ଜେଣ୍ଟ ଦରକାର, ଅର୍ଜେଣ୍ଟ ଦରକାର, ଦେ।
ପତଞ୍ଜଳିଟା ଥାଉ, ମୁଁ 4ଟା ବେଳକୁ ଆସିକି ନେବି।
200 ଟଙ୍କା ନେ ପଛେ, ଦେଇଦେ ଆମକୁ।
ଚଲେଇଛ, ଭାବିଲ ମତେ ଜେଜ ଅମଳରୁ ବେପାର କରି କରିକା ଆଉଛି, ସୁଜା ସହି ନାତି ମୁଁ, ତମେ ମତେ ଶିଖେଇବ ପାଠ? ଆଁ ବିଦ୍ୟା, ସେ କିଳାଟା ନଗେଇଦେଲ ସେପଟେ, ସିଆଣିଆ ଛଡେଇ
ଅନଲାଇନ ଜିନିଷ ଜମା ଆଣିବ, ଦୋକାନଠୁ ଜିନିଷ ନେବ ସବୁଠୁ ପରଫେକ୍ଟ, ଆଉ ଭଲ ଜିନିଷ ହିଁ ଦୋକାନ। ବୁଝିପାରୁନ କଥା, ସବୁବେଳେ ଖାଲି କହିବ ଅନଲାଇନ ମୁଁ ମଗେଇବି।
ହଉ ଦେ।
ଶିଖଉଛ ମତେ।
ରହିଥା ନା।
ବାପା, ଏବେ ଇଏ ଛୋଟ, ଇଏ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ମୁଣ୍ଡରେ କୁହ, ଇଏ 10 ପିସ୍ ଆଣିବ। ଅନଲାଇନ କଣ ଗୋଟେ କଣ୍ଟେନର ଭଳିଆ ଫୁଲ ଫୁଲ ଗୋଟେ ଜିନିଷ ଆସିବ।
ରହ, କାଇଁ କାଇଁ
ଆଉ ମତେ ଖାଲି ବାଡ଼େଇଲେ କଣ ହବ? ସତ କଥା କହିଲେ ପକେଇଲେ ମତେ ବାପା ବାଡ଼ଉ ଦେଖୁନ।
ହେଇ ନିଅ, ଚାଲ।
ଚାଲ।
ଏକାଥରେ ବୁଦ୍ଧି ଶିଖେଇ ଦେବି। ଅନଲାଇନରେ ମଗଉଛ ଏମିତି, ମାନେ ଇଏ ନୁହେଁ।
ରୋଗକୁ 2 ଦିନ ଅପେକ୍ଷା କରିବ।
ହେଇ ଇଏ ନୁହେଁ, ଯୋଉ ଜେନା ବାବୁ ନାଇଁ, ଜେନା ବାବୁ, ସିଏ ବି ସବୁବେଳେ କହ ମୁଁ ଆଳୁ ବି ଅନଲାଇନରେ ମଗେଇ ଦଉଛି।
ହଁ।
ଶଳା ପିଲା ଛୁଆ ତ ଅନଲାଇନରେ ତମେ ମଗେଇଦବ, ଯୋଉ ଭଳିଆ ଲୋକ।
ହଁ, ତୋର ପିଲା ଛୁଆ
ଏକାଥରେ ବୋପା ପୁଅ ସାଇଜି 200 ଟଙ୍କା ରଖିଦେଲି ଲିଟର।
ହଁ, ଠିକ।
ଯା।
ଆକୁ ଏସବୁ ଦେଶ ଆର ତାକୁ
ଟାଙ୍ଗିଆ ଫସା।